ଆଜି ସୌର କନ୍ୟା ମାସ 25 ଦିନ, ଆଶ୍ୱିନ ମାସ ମଳ ମାସ କୃଷ୍ଣପକ୍ଷ। ଇଂରାଜୀ ଦେଖିବା ଅକ୍ଟୋବର ମାସ 10 ତାରିଖ ଶନିବାର। ଆଶ୍ୱିନ ମଳ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଆଜି ସନ୍ଧ୍ୟା 6ଟା 17 ପରେ ନବମୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି। ସନ୍ଧ୍ୟା 6ଟା 17 ମିନିଟ୍ ପରେ ସେ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିରେ ଅବସ୍ଥାନ କରିବେ। ଚନ୍ଦ୍ରଙ୍କ ଅବସ୍ଥିତି ଅନୁସାରେ କନ୍ୟା ରାଶି ପାଇଁ ଆଜି ଘାତଚନ୍ଦ୍ର ରହିଅଛି। ଆଜି ଶନିବାର ହୋଇଥିବାରୁ ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ପାଇଁ ଆଜି ଘାତ ବାର ଆଜି ରହିଅଛି। ଆଜି ଦେଖିବା ଆଜିର ପୁଷ୍କର ଦୋଷ ଦେଖିବା ଆସନ୍ତୁ। ପୁଷ୍କର ଦୋଷ କ'ଣ ନା, ଯେଉଁ ବ୍ୟକ୍ତିମାନେ ମୃତଲାଭ କରିବେ ତାଙ୍କ ପାଇଁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କୃଷି ଓ ବଂଶହାନି ରହିଛି। ଭୂମି ତିଳ କାଞ୍ଚନ ଦାନ କରି ଏ ପୁଷ୍କର ଦୋଷରୁ ମୁକ୍ତି ପାଇପାରିବେ। ଯେଉଁ ବ୍ୟକ୍ତିମାନେ ରାତ୍ରି 1:16 ପରେ ମୃତଲାଭ କରିବେ ତାଙ୍କ ପାଇଁ ଏକ ପାଦ ପୁଷ୍କର ଦୋଷ ଲାଗିବ। କୃଷି ହାନି ରହିଛି, ତେଣୁ ଭୂମି ଦାନ କରି ଏ ଦୋଷରୁ ମୁକ୍ତି ପାଇପାରିବେ। ଆଜିର ଶୁଭ ସମୟ ଆସନ୍ତୁ ଜାଣିବା। ଆଜିର ଶୁଭ ସମୟରେ ରହିଛି ସକାଳ 7ଟା 16ରୁ ଆରମ୍ଭ ହେଲାଣି, 8ଟା 38 ମିନିଟ୍ ପର୍ଯ୍ୟନ୍ତ ରହିବ। ଦିନ 11ଟା 56ରୁ ଦିନ 1 ପର୍ଯ୍ୟନ୍ତ ରହିବ। ଦିନ 2ଟା 28ରୁ 3ଟା 3 ମିନିଟ୍ ପର୍ଯ୍ୟନ୍ତ ରହିବ। ଦିନ 3ଟା 50ରୁ 3ଟା 55 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ସମୟ ତକ ଆଜିର ଶୁଭ ସମୟ ରହିଅଛି। ଅଶୁଭ ସମୟ ଭିତରେ ରହିଛି ରାହୁକାଳ ରହିଛି। ରାହୁକାଳ ରହିଛି ସକାଳ 8ଟା 38ରୁ ଆରମ୍ଭ ହେବ, 10ଟା 5 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ 12 ବେଳା ଆରମ୍ଭ ହେବ, ଦିନ 1ରୁ ଆରମ୍ଭ ହେବ, ଯିଏକି 2ଟା 28 ମିନିଟ୍ ପର୍ଯ୍ୟନ୍ତ ରହିବ। କାଳବେଳା ଆରମ୍ଭ ହେବ ଦିନ 3ଟା 55 ମିନିଟ୍ରେ 5ଟା 23 ଅପରାହ୍ନ ପର୍ଯ୍ୟନ୍ତ ରହିବ। କାଳରାତ୍ରି ଆରମ୍ଭ ହେଉଛି 5ଟା 23 ଅପରାହ୍ନରୁ ଆରମ୍ଭ ହେଉଛି ସନ୍ଧ୍ୟା 6ଟା 56 ମିନିଟ୍ ପର୍ଯ୍ୟନ୍ତ। ଏ ସମୟ ଆଜିର ଅଶୁଭ ସମୟ ସବୁ ରହିଛି। ତେଣୁ ଏ ଅଶୁଭ ସମୟରେ କୌଣସି ବି କର୍ମ କରନ୍ତୁ ନାହିଁ କି କୌଣସି ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଅଶୁଭ ସମୟ ଛାଡ଼ି ଦିଅନ୍ତୁ, ଶୁଭ ସମୟ ଦେଖି ଯାତ୍ରା ଆରମ୍ଭ କରନ୍ତୁ ବା କର୍ମ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଏଥିରେ ସଫଳତା ପାଇପାରିବେ। ଏବେ ଆସନ୍ତୁ ଜାଣିବା ଆଜିର ମହା ଉପାୟ। ଦର୍ଶକ ବନ୍ଧୁ, ଆଜିର ମହା ଉପାୟରେ ଅଛି, ଅନେକ ସ୍ଥଳରେ ଦେଖାଯାଇଛି ଯେ ଜୀବନ ସାରା ଉପାର୍ଜନ କରି ଧନକୁ ଖର୍ଚ୍ଚ କରି ନିଜର ଘରଟିଏ ବ୍ୟକ୍ତି ତିଆରି କରିଥାଏ, କିନ୍ତୁ ନୂଆ ଘରେ ରହିବା ପରେ ତାର ସେ ସୁଖ ଶାନ୍ତି ପରିବର୍ତ୍ତେ ଅନେକ ଦୁଃଖ କଷ୍ଟ ସମସ୍ୟା ଆଜି ଦେଖାଦେଇଥାଏ। ଜୀବନରେ ସୁଖ ଶାନ୍ତି ପରିବର୍ତ୍ତେ ଦୁଃଖ ଅଶାନ୍ତି ଘେରି ଆସେ। ଏ ପ୍ରକାର ସିଚୁଏସନ୍ ଆସିଥାଏ। ଏଥିପାଇଁ କ'ଣ କରାଯିବ? ଯେଉଁମାନଙ୍କର ଏଭଳିଆ ସ୍ଥିତି ଆସିଥିବ ସେମାନେ କ'ଣ କରିପାରିବେ ନା, ପ୍ରଥମେ ତମ୍ବା ଲୋଟାରେ ଗୋଟେ ଗଙ୍ଗା ଜଳ ଶୁଦ୍ଧ ଭାବରେ ପୂର୍ଣ୍ଣ କରିବେ, ଭଲ ଭାବରେ ପୂର୍ଣ୍ଣ କରିବେ। ତାପରେ 7ଟା ହଳଦୀ ଖଣ୍ଡ ଢାଙ୍କୁଣୀ ସହିତ ତମ୍ବାର ଏକ ଲୋଟା, ଚାନ୍ଦିରେ ତିଆରି ଚାରିକଣିଆ ଛୋଟ ଖଣ୍ଡିଆ ରୂପା ପାତ୍ର, ଚାନ୍ଦିରେ ତିଆରି ନାଗ ନାଗୁଣୀ ଗୋଟେ ଯୋଡ଼ା ଆଦି ଏସବୁ ଦ୍ରବ୍ୟକୁ ତା ଭିତରେ ଭର୍ତ୍ତି କରିଦେବେ। ତାପରେ ଢାଙ୍କୁଣୀ ଦେଇଦେବେ। ଢାଙ୍କୁଣୀ ଦେଲା ପରେ ତାପରେ ଲୋଟାକୁ ଫୁଲ, ଚନ୍ଦନ, ଧୂପ, ଦୀପ ଦେଖାଇ ସାରି ତାକୁ ପ୍ରଣାମ କରିବେ। ସେହି ଲୋଟାଟାକୁ ନିଜ ଘରର ମୁଖ୍ୟ ଦ୍ୱାରର ଭିତର ଡାହାଣ ପଟରେ ପୋତିଦେବେ। ଏତିକି କରିବେ, ଦେଖିବେ ଆପଣଙ୍କର ସୁଖ ଶାନ୍ତି ପୁନର୍ବାର ଫେରି ଆସିବ।